ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ, କିନ୍ତୁ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦେଖି ମନ ଭିତରେ ସେ ଭକ୍ତି ବିଶ୍ୱାସକୁ ଦୃଢ଼ କରି ଚାହିଁଛନ୍ତି ଭକ୍ତଙ୍କର ଭକ୍ତିର କଥା। ଆମେ ବିଳମ୍ବ କରିବାନି, ଆରମ୍ଭ କରିବା ସେ ଅନୁଭୂତି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ, ଯେଉଁମାନେ କି ଆପଣ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଅନୁଭବ କରିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ନାରାୟଣ ମହାନ୍ତି। ଆମର ନୟାଗଡ଼ କଲ୍ୟାଣପୁର। ଆଉ ଜଗନ୍ନାଥଙ୍କ କୃପାରୁ ଆମେ ପୁରୀ।
ଆଚ୍ଛା ହଉ, ଆପଣ ଟିକେ କାନ୍ଦ ବନ୍ଦ କରିବା।
ଆଜ୍ଞା।
ଯେମିତି ଅନୁଭବଟି କହୁଥିଲେ ସେ ଭାବର ସହିତ, କାନ୍ଦ ଭାବ ଅଲଗା, ହୃଦୟର କଥା ଭାବ ଅଲଗା, ଆପଣ ତ ଜାଣିଛନ୍ତି।
ଆଜ୍ଞା। ହଁ, ଆଜ୍ଞା।
କାହିଁକି ଏମିତି ପ୍ରଭୁଙ୍କ ସହିତ ସମ୍ପର୍କ ନିବିଡ଼ କରିଦେଲେ? କ'ଣ ଘଟଣା ଘଟିଥିଲା ଆପଣଙ୍କର କହିଲେ?
ଆଜ୍ଞା, ଆମ ଘର ନୟାଗଡ଼। ଆଗରୁ ନୟାଗଡ଼ ପୁରୀ ଜିଲ୍ଲାରେ ଯାଉଥିଲା। ଆଉ ପିଲାଟିଏ ମୁଁ ହେଇଥାଏ, ବୁଦ୍ଧି ହେଲାନି, ପଡ଼ିଆରେ ସବୁ ଫୁଟବଲ ଖେଳିବେ, ମୁଁ ବସିବି, ସବୁ ଗାଁରେ କଥାବାର୍ତ୍ତା ହେବେ, ଜଗନ୍ନାଥ ଅଛନ୍ତି ପୁରୀରେ, ଆଉ ସତରେ ରହିଲେ ଯାହା ମାଗିବେ ତାହା ଦେବେ। ଆଜ୍ଞା, ଏଇମିତି ଗୋଟେ ଥର ମୁଁ ଖୋର୍ଦ୍ଧା କେରଙ୍ଗ ଯାଉଥିଲି, ଭୁଲ ରାସ୍ତାରେ ପଳେଇଲି, ଖୋର୍ଦ୍ଧାରେ ଓହ୍ଲେଇଲି। ଯେତେବେଳେ ଖୋର୍ଦ୍ଧାରୁ ଚଢ଼ିଲି, ଖୋର୍ଦ୍ଧାର ଆଗକୁ ଦୁଇ ଭାଗ ହେଇଯାଇଛି କେରଙ୍ଗ ଯିବାକୁ। ତ ମୁଁ ଜାଣିନି, ସିଆଡ଼େ ମୁଁ ଆଇଛି। ଗୋଟେ ଥର ଯାଇଥିଲି, ତା ଗାଡ଼ି ଭିତରେ ପଶିଗଲି। କଣ୍ଡକ୍ଟର ମୋତେ ପଚାରିଲା, ତମେ କେଉଁଠିକି ଯିବ? ମୁଁ କହିଲି ଷ୍ଟାଫ୍ ଗୋଟେ, ମୁଁ ପୋଲିସ ଲୋକ, I card ଅଛି। ସେ କହିଲା ହଉ ହଉ। ସେଠୁ 1 କିଲୋମିଟର 2 କିଲୋମିଟର ଆଗରେ ଗାଡ଼ିଟା ରହିଲା। ମୁଁ କଣ୍ଡକ୍ଟରକୁ ପଚାରି, ହେଲ୍ପ କଣ୍ଡକ୍ଟରକୁ ପଚାରିଲି, ଆଜ୍ଞା, ଆଉ କେରଙ୍ଗ ଯିବାକୁ କେଉଁଠି ଓହ୍ଲେଇବାକୁ ପଡ଼ିବ? ନା, ଆରେ ତମେ ଇଆଡ଼େ କୁଆଡ଼େ ଆଇଲ? ହଁ, ଆଉ ଖୋର୍ଦ୍ଧାରୁ ବାଁ ପଟ ଯେଉଁ ବସ୍ ଯାଉଛି ପଚାରିକି ବୁଝିକି ଯାଇଥାନ୍ତ। ହଁ ହଉ, ଗୋଟେ କାମ କର, ନଈ ଗଲା ଏଇ ଯେଉଁ ବଡ଼ ଗହିରଟା, ଆଜ୍ଞା ନୟାଗଡ଼ ଯାଇଛି, ଦ୍ୱିପହର ଟାଇମ୍ 11ଟା 12ଟା ହେବ, ଏ ଯେଉଁ ବଡ଼ ଗହିରଟା ଦେଖାଯାଉଛି, ସିଧା ଚେନ୍ଦା ଫିଟି ଯାଇଛି ପଳ। ଆଜ୍ଞା, ମୁଁ ପିଲାଦିନୁ ଜଗନ୍ନାଥଙ୍କ ସେବା କାହାକୁ ଆଉ ଡାକିନି। ସେଠୁ ଜଗନ୍ନାଥ ଖଣ୍ଡିଆ ମଣ୍ଡିଆ ଗୀତ ବୋଲି ବୋଲି ଚାଲିଲି। ନାଳୁଟା ସିଆଡ଼ୁ ଆଇଛି, ନାଳୁଟା ଆଇଛି ଯେ ଆଜ୍ଞା ପାଣି ପଳାଉଛି, ପାହାଚ ପାହାଚ ଭଳିଆ ହେଇଛି 20-25ଟା, ଆଉ 20-25 ପାଉଣ୍ଡ ହେପଟକୁ ଯିବାକୁ ପଡ଼ିବ। ଶିଉଳି ଜମିଛି ଯେ ଗୋଡ଼ ହାତ ଖସିଲେ ଆଉ ଦାତା ନାହିଁ କି ଦଇବ ନାହିଁ। ଦ୍ୱିପହର ଟାଇମ୍, ଧାନ ବାହାରୁଛି, ଫୁଲ ଉଡ଼ୁଛି, ବଡ଼ ଗହିରଟା, ଗାଁ ଗଣ୍ଡା ଝାପ୍ସା ଦେଖାଯାଉଛି। ସେଠୁ ନାଳରେ ପାଣିଟା ବୁଲିକି ନାଳରେ ପଳାଉଛି। ମୁଁ ଯେତେବେଳେ ନାଳକୁ ଗଲି, ଦେଖିଲି ନାଳରେ ଅଣ୍ଟେ ପାଣି, କେତେ ପାଣି ହେବ। ସେଠୁ ମୁଁ ସେଇଠି ଠିଆ ହେଇକି ଭାବୁଛି, ହେ ପ୍ରଭୁ ଜଗନ୍ନାଥ, ମୁଁ ଏଡ଼େ ବଡ଼ ହେଲେଣି, ବାହାଚରା ହେଲେଣି, ଘର ସଂସାର କଲେଣି, ନଙ୍ଗଳା ହେବି ନାଇଁ ପ୍ରଭୁ। ତମେ ଗୀତାରେ କହିଛ ଅର୍ଜୁନରେ, ମୁଁ ସବୁଠି ଥାଏ, ଭକ୍ତର ପଛେ ପଛେ ଥାଏ, ଆଉ କିନ୍ତୁ ସତ୍କର୍ମ କରିବାକୁ ପଡ଼ିବ ତୋତେ, ଚୋରି ନାରୀ କିଛି କରିବୁନି, ଆଉ ତୁ ଯୁଆଡ଼େ ଯିବୁ ତୋ ପଛରେ ଯିବି। ଅର୍ଜୁନ କହିଲା, କେମିତି ପ୍ରଭୁ? ନା ଗାଈ ପଛରେ ବାଛୁରୀ ପିଲାଟା କୁଆଡ଼େ ଯିବ? ନା ତା ମା ଯୁଆଡ଼େ। ଆଚ୍ଛା ଆଜ୍ଞା, ସେଇଠୁ କାନ୍ଦିକି କହିଲି, ପ୍ରଭୁ ଏ ଶିଉଳି ପଟେ କାହିଁ ଯିବି? ମଝିକି ଆସିଲି, ଡାକିଲି, ଭାଇନା ଭାଇନା ଭାଇନା। ଧାନ କିଏ ଆଜ୍ଞା ଦ୍ୱିପହର ଟାଇମ୍ ଗାଁ ଗଣ୍ଡା କିଏ କାହିଁ ଶୁଣିବ? ଠିଆ ହେଲି, କାନ୍ଦିଲି, କହିଲି, ହେ ପ୍ରଭୁ ଜଗନ୍ନାଥ, ପିଲାଦିନୁ ଯଦି ଚୋରି ନାରୀ ଛାଡ଼ିକି ସତରେ ଚାଲୁଥିବି, ତମକୁ ଭଜିଥିବି, ଆଉ କାହାକୁ ଭଜି ନଥିବି, ତାହେଲେ ଏ ଶିଉଳି ପଟେ ଯିବି, ଆଉ ଏ ନାଳ ପଟେ ଯିବି କାହିଁକି? ନଙ୍ଗଳା ହେବି କାହିଁକି? ଆଉ ମୋର ପାପ ହେବ କାହିଁକି? ତମେ ତ ସବୁଠି ଅଛ, ଭକ୍ତର ପଛେ ପଛେ ଥାଅ, ଆଉ ବିପଦ ଆପଦ ଆଇଲେ ଅର୍ଜୁନ ମୁଁ ସାହାଯ୍ୟ କରେ। ଆଜ୍ଞା, ଏତିକି ଉଚ୍ଚାର, ଏତିକିରେ ପାଣି ଯାଉଛି। ମୁଁ ଗୋଟିଏ ଷ୍ଟେପ୍ ପକେଇଛି, ଗୋଟେ କଳା ହେଇକି ଲୋକଟେ କହୁଛି, ଏ ପୁଅ, ଏଆଡ଼େ କୁଆଡ଼େ ଯାଉଛ? ଆଜ୍ଞା, ମୁଁ ଡାକିଛି ଜଗନ୍ନାଥ ପ୍ରଭୁ, ମିଛ କହୁଛି ମୋତେ କଷ୍ଟ ହେଇଯିବ। ଗୋଟେ କଳା ହେଇକି ଲୋକଟେ କହୁଛି, ଏ ପୁଅ, ହେଆଡ଼େ କୁଆଡ଼େ ଯାଉଛ? ଯେମିତି ଯାଇଥା ଯାଉଛ। ମୁଁ ପଛକୁ ଲୋକଟେ, ମୁଁ ଆସି କହିଲି, ଆଜ୍ଞା, ନା ଶିଉଳି ପଟେ କୁଆଡ଼େ ଯାଉଛୁ? ପଡ଼ିବୁ, ଗୋଡ଼ ହାତ ଖସିବ, ମରିବୁ, ନାଳ ପଟେ ଯାଉନୁ। ମୁଁ କହିଲି, ଆଜ୍ଞା, ନାଳଟା ଏପଟକୁ ଡେଇଁ ହେବନି, ଆଉ ଅଣ୍ଟେ ପାଣି କେତେ ପାଣି ହେବ, ମୁଁ ନଙ୍ଗଳା ହେବି, ମୋ ପ୍ରଭୁ ଜଗନ୍ନାଥ ଦେଖୁନାହାନ୍ତି? ଆଉ ମୁଁ ଘର ସଂସାର କଲେଣି, ପିଲା ଛୁଆ କଲେଣି, ଆଜ୍ଞା ପାପ ହେବନି ମୋର ନଙ୍ଗଳା ହେଲେ? ନା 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 ନା, ତୋ ପାଇଁକି କେବଳ ପାଦେ ପାଣି ମାତ୍ର ହବ, ପ୍ୟାଣ୍ଟଟା ଟେକିଦେବୁ ପଳେଇବୁ। ଆଜ୍ଞା, ମୁଁ ଯେତେବେଳେ ଯାଇକି ନାଳକୁ ଦେଖିଛି, ପାଣି ଶୁଖି ଯାଇଛି, ଆଉ ମୋ ଛାତି ତ ଦାଉଁ କିନା ହେଇଗଲା। ଆଉ ମୁଁ କହିଲି, ପ୍ରଭୁ, ଏଇନେ କେତେ ପାଣି ଥିଲା, ସେ ଏତିକି ପାଣି। ଆଜ୍ଞା, ସେ ପାଣି ସେ ବାଲି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ସେପଟକୁ ପଳେଇଲି, ଦୁଇ ପାଣ୍ଡୁ ଯାଇଛି। ମୁଁ କହିଲି, ଆରେ ମୁଁ ତ ଡାକିଲି, କେହି ଲୋକ ନଥିଲେ, ଏଇ ଲୋକଟା ଆସିଲା କେଉଁଠୁ? ଆଉ ପାଣି ଶୁଖିଗଲା, ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ଆଜ୍ଞା ଡାକିଲି, ଭାଇନା ଭାଇନା, ଆଉ ଆଜ୍ଞା ନାହିଁ, ଆଉ ସିଏ ନାହାନ୍ତି।
ପଳେଇଲେ, ଇଏ ଗୋଟିଏ ଗଲା।
ଏମିତି ଅନେକ ଘଟଣା ଆପଣ ଯେତେବେଳେ କହିଲେଣି, ଏମିତି ବି ହୁଏ। ପ୍ରଭୁଙ୍କର ଲୀଳାକୁ କେହି ବୁଝିନାହାନ୍ତି। ଆପଣ ଯେତେବେଳେ କହିଲେ ବାହାର ଜାଗା, ବାହାର ନାଳ, ବାହାର ନଈ, ବାହାର ମଶାଣି ସବୁ ଭୟ ଆସେ, କିନ୍ତୁ ପ୍ରଭୁ ଟିକେ ରକ୍ଷା କରନ୍ତୁ। ହଉ, ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ ଗୋଟେ କହିବି,
ଜୟ ଜଗନ୍ନାଥ।
ଆଉ ଗୋଟେ କହିବି।
ପ୍ରଭୁଙ୍କ ପାଖରେ ସେଇ ଭକ୍ତ କେତେ ଆନନ୍ଦ ଉଲ୍ଲାସରେ ତାଙ୍କର ଭକ୍ତିର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ପ୍ରତ୍ୟେକ ଭକ୍ତ ଅପେକ୍ଷାରତ, ସମସ୍ତେ ସେଇ ପ୍ରଭୁଙ୍କ କଥାକୁ କହିବେ, ଅନୁଭୂତିର କଥାକୁ କହିବେ। ଜୟ ଜଗନ୍ନାଥ ମା। ଆପଣ ହଁ କୋଉଠୁ ଆସିଲେ, ନା ଟିକେ କହିବେ, ଦିଅନ୍ତୁ,
ନା,
କୁହନ୍ତୁ।
ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି।
ହଁ,
ବ୍ରହ୍ମପୁରରୁ ଆସିଛି, ବୁଝିଲେ କି? 2023 ମସିହା।
କହିବେ। 23 କି ପଳେଇଲେ, ଏତେ ସୁନ୍ଦର ଭଲ ପାଇବା ମଣିଷଟିଏ ଆମେ ପାଇଲୁ, କିନ୍ତୁ ନାଁ ଟିକେ ଜାଣିଲୁନି।
ତ୍ରିପୁରା ଜେନା।
ହଁ,
ତ୍ରିପୁରା ଜେନା, ମୋ ନାଁ ତ୍ରିପୁରା ଜେନା।
ହଉ, କ'ଣ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଯେତେବେଳେ ଆଣିଛନ୍ତି, 2023 ମସିହା କଥା କହୁଥିଲେ, କ'ଣ ଘଟିଲା?
ମୋର ଦେହ ଖରାପ ହେଲା, ଗୋଟେ ଦିନ ଖାଇ ପିଇକିରି ଶୋଇଛି, ମୋର ଖରା ବେଳକୁ ପେଟ କାଟିଲା। ପିଲାମାନେ ସମସ୍ତେ ଶୋଇଛନ୍ତି, ପେଟ କାଟିଲା ଯେମିତି ମୁଁ ଗଡ଼େଇ ତଢ଼େଇ କାନ୍ଦୁଛି, ବାନ୍ତି କରୁଛି। ତାପରେ ମୋର ବଡ଼ ବୋଉ ଉଠିଲା, ଗୋସଣା ଗାଁରୁ ବୋଉ ଆଣିଛି, ସେ ବଡ଼ ବୋଉ ଉଠିଲା, ଉଠିକିରି ମୋତେ ଚା ଦେଲା। ଚା ଦେଲୁରୁ ମୁଁ ବୋଇଲି, ନାଇଲୋ ମା, ମୋର ପେଟ କାଟୁଛି, ମୁଁ ଆଉ ଚା ପିଇ ପାରିନି। ନା, କ'ଣ ହେଲା ମମି? ମୁଁ କହିଲି, ଗ୍ୟାସ୍ ଟିକେ ବାହାରି ପଡ଼ିଲା। ଏମିତି ହଉ ହଉ ତାପରେ ବେଶୀ ପେଟ କାଟିଲା। କାଟିଲା ପରେ ବଡ଼ ପୁଅ ଉଠିଲା, ଶୋଇଥିଲା ହେଲେ ବଡ଼ ପୁଅ, ସାନ ପୁଅ ବିଲକୁ ଯାଇଛି। ବଡ଼ ପୁଅ ଯେତେବେଳେ ଉଠିଲା, ବେଲା, ମମି କ'ଣ ହେଲା, ଏମିତି କାନ୍ଦୁଛୁ? ମୁଁ କହିଲି, ନାଇଁ, ବେଶୀ ମୋର ପେଟ କାଟୁଛି, ମୁଁ ଆଉ ସମ୍ଭାଳି ପାରୁନି ରେ ବାପା, ମୋତେ କୁଆଡ଼େ ନିଅ ହରି। ବେଲୁ ବେଲା, କୁଆଡ଼େ ନେବୁ, ଏମିତି କ'ଣ ହଉଛୁ, ତୋର ତ ସବୁଦିନ ବାହାରୁଛି କେତେ ଦିନ ଥରେ, ଆଉ ତୁ ଏମିତି କ'ଣ ହଉଛୁ? ବେଲୁ ମୁଁ କହିଲି, ନାଇଁ। କହିଲି, ଆମର ଗୋଟେ ସଫା ଦାଣ୍ଡ ଘରେ ସଫା ପଡ଼ିଥିଲା, ଏକାନି ଖଟ ପଡ଼ିଥିଲା, ସେକାନି ସଫା ପଡ଼ିଥିଲା, ଏକାନି ସେକାନି ହେଇ ଗଡ଼େଇ ତଢ଼େଇ ଖାଲି କାନ୍ଦିଲି। କାନ୍ଦିଲା ପରେ ବୋଇଲି, ବାପା, ମୋର ଦୁଇଟା ପୁଅ ଗୋଟେ ଝିଅ। ମୁଁ କହିଲି, ବାପାରେ, ମାମାଙ୍କୁ ଡାକେ, ଝିଅ ନା ମାମା, ମୁଁ କହିଲି, ମୋ ମାମାଙ୍କୁ ଡାକେ ଦେଖିଦେବି, ଆଉ ମୋ ଦିଲୀପକୁ ଡାକେ ମୁଁ ଦେଖିଦେବି, ବାପା ମୁଁ ଆଉ ବଞ୍ଚିନି ରେ, ମୁଁ ପଳେଇବି। ଏମିତି କହିକିରି ଖାଲି କାନ୍ଦିଲି। କାନ୍ଦିଲା ପରେ ବଡ଼ ପୁଅ ଆଖିରୁ ଲୁହ ଝରଝର ବୋହି ପଡ଼ିଲା। ତାପରେ ଗୋଟେ ଡକ୍ଟରକୁ ଡାକିଲା, ଶିବ ଔଷଧ ଦୋକାନ କରିଥିଲେ, ତାଙ୍କୁ ଡାକିଲା। ଡାକିଲା ପରେ ସେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଆଉ କମିଲାନି। ନ କମିଲା ପରେ ସେଇ ହେଲା ଯେ ବ୍ରହ୍ମପୁର ତମେ ନିଅ ହରି, ମାଆକୁ ଆଉ ରଖ ନ। ତାପରେ କିଛି କଲି, ମୁଁ କାଳିଆକୁ ହାତ ଟେକିଦେଲି। ବ୍ରହ୍ମପୁର ଯେତେବେଳେ ନେଲେ, ମୁଁ କାଳିଆକୁ ହାତ ଟେକି ଦେଇ ପଳେଇ। ମୋ ଘରେ ବଳଭଦ୍ର ଜଗନ୍ନାଥ ଫଟୋ ଥୁଆ ହେଇଥିଲା, ହାତ ଟେକିଦେଲି, କହିଲି, କାଳିଆ, ମୋର ଦୁଇଟା ଜଞ୍ଜାଳ ସାରି ଦେଇଛୁ, ଆଉ ଗୋଟେ ପୁଅର ନିର୍ବନ୍ଧ ହେଇଯାଇଛି, ମୋ ସେ ପୁଅର କିଛି ମୁଁ କରିନି, ତାର ଜଞ୍ଜାଳ ତୁ ବହୁ କାଳିଆ, ମୋର କିଏ ନାହିଁ ସାହା ଭରସା ତୁ ହେଲି କହିକିରି ଦି ଆଖିରୁ ଲୁହ କାଢ଼ିଦେଲି। କାଳିଆକୁ କହିଲି ଆସୁଛି ବୋଲି କହିଦେଇକିରି ମୁଁ ବ୍ରହ୍ମପୁର ପଳେଇଲି। ବ୍ରହ୍ମପୁର ଗଲାବେଳୁ ଡକ୍ଟର ନାହାନ୍ତି, ସମସ୍ତେ ଧରିଗଲେ ମୋ ପରିବାର ଯାକ, ଡକ୍ଟର ନାହାନ୍ତି। ତାପରେ ଦିଅର ହେରିକା ପୁଅ ହେରିକା ସବୁ ଗଲେ, ଡକ୍ଟର ନାହିଁ ଯେତେବେଳେ ଆଉ କ'ଣ କରିବା, କେତେ ଜଗିଆ ଏଇଠି, ଏତେ ତ ଜୋର ହେଲାଣି, ଆଉ ବିଶାଖାପାଟଣା ଧରିକି ପଳେଇବା। ଘରକୁ ଆସିଲେ, ଘରକୁ ଆସିକିରି ଆଉ ଥରେ ବିଶାଖାପାଟଣା ମୋତେ କାରରେ ଧରିକିରି ପଳେଇଲେ। କାରରେ ଧରି ଯେତେବେଳେ ପଳେଇଲେ, ପେଟ କାଟୁଛି ଏକା, ମୁଁ କାନ୍ଦୁଛି ଏକା। ତାପରେ ବିଜଉଡ଼ା ଯେତେବେଳେ ପଳେଇଲେ, ବିଜଉଡ଼ା ପାଖରେ ହୋଟେଲରେ ଖାଇହେଲି, ପୁଅ ଝିଅ ଭୋକ କଲାଣି ବୋଲି କହିଲେ। ମୋତେ ଅଳ୍ପ ଅଳ୍ପ ଆହୁରି କମିଲାଣି, ଟିକେ ଅଳ୍ପ ଅଳ୍ପ କାଟୁଛି। ତାପରେ ସେଇଟା କ'ଣ କଲି ମୁଁ, ଯେତେବେଳେ ପୁଅର ଜୋଇଁର ସାଙ୍ଗଟା ମୋତେ ଗୋଟେ ଇଞ୍ଜେକ୍ସନଟା ଦେଲେ, ଇଞ୍ଜେକ୍ସନ୍ ଧରିକି ଯାଇଥିଲେ, ଡକ୍ଟର ଦେଇଥିଲେ ଇଞ୍ଜେକ୍ସନଟା, ଜିନ୍ ଦେଇଦେଲେ। ତାଙ୍କେ ଜଳଖିଆ ଖାଇବାକୁ ଗଲେ, ଝିଅ ମୋତେ ଛାଡ଼ିକିରି ଆଉ କାରରୁ ଗଲାନି, ପାଖରେ ରହିଲା। ତାପରେ ମୋତେ ଧରିକିରି ଯେମିତି ତାଙ୍କେ ଜଳଖିଆ ପତ୍ର ଖାଇଲେ, ଖାଇଲା ପରେ ମୋତେ ବିଶାଖାପାଟଣା ଧରିକି ଗଲେ। ବିଶାଖାପାଟଣା ଧରିଗଲା ବେଳକୁ ପାହାନ୍ତିଆ 3ଟା ସାରେ, ହଁ, 3ଟା ବେଳକୁ ଯେତେବେଳେ ସେଇଠି ଗଲେ, ଡକ୍ଟର ପିଣ୍ଡା ପାଖରେ ଯେତେବେଳେ ମେଡ଼ିକାଲ ପାଖରେ ମୁଁ ଓହ୍ଲିଲି, ଓହ୍ଲିଲାରୁ ମୋର ପେଟ କଟା ଆଉ କିଛି ନାହିଁ, ବୁଝିଲ କି? ମେଡ଼ିକାଲକୁ ଭଲରେ ଓହ୍ଲିକିରି ଗଲି। ତାପରେ ସେଠି ନର୍ସ ମାନେ ସବୁ ଦିଦିମାନେ ପଚାରିଲେ, କ'ଣ ହେଲା ମା, କ'ଣ ହେଲା? ନା, ଏମିତି ଏମିତି ଗ୍ୟାସ୍ ଟିକେ ବାହାରି ପଡ଼ିଲା, ପେଟ କାଟିଲା, ରାତିରେ ରାତି ରାତି ଆମେ ଆଣୁଛୁ। ନା, କ'ଣ ହବ ଏଇଟା? ନା, ଅପରେସନ୍ ହବ ବୋଲି ଏମିତି କହିଲେ। ଅପରେସନ୍ ଗଲୁ, ସେଇଟା କିଛି କଲେ ଟାଇମ୍ ବାର ଦିନ ରବିବାର ହେଇଗଲା। ଆମେ ଶନିବାର ଦିନ ଗଲୁ, ରବିବାର ଦିନ ହେଇଗଲା, ଅପରେସନ୍ ଆଉ ହେଲାନି ଆଜ୍ଞା। ରବିବାର ରହିଲି, ସୋମବାର ଦିନ ଅପରେସନ୍ ମୁଁ ହେଲି। ଅପରେସନ୍ ହେଇକିରି ଷ୍ଟୋନ୍ କାଢ଼ିଲେ ସାର୍, ଷ୍ଟୋନ୍ କାଢ଼ିଲେ। ସେଇଟା ଷ୍ଟୋନ୍ କାଢ଼ିଲେ ଯେତେବେଳେ ମେଡ଼ିକାଲରେ OTP ନେଲାଠୁ ମୁଁ ସେଇଠି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକିଦେଲି। ମୁଁ କହିଲି, ଜଗା, ମୋର ଆହୁରି ଗୋଟେ ଜଞ୍ଜାଳ ସରିନି, ମୋତେ ଯଦି ତୁ ନେବୁ ମୋ ଜଞ୍ଜାଳ ତତେ ନାଗିଲା ବୋଲି କହିଦେଲି। କହିଦେଇକିରି ଟିକେ ଗଲି। ଅପରେସନ୍ ହେଇକିରି ଘଣ୍ଟେ 2 ଘଣ୍ଟା ପରେ ମୁଁ ଆସିଲି। ଆସିକିରି ସେଇଠି 10 ଦିନ ରହିଲୁ ଆଜ୍ଞା, 4 ଲକ୍ଷ ଟଙ୍କା ସାରିଲୁ। ତାପରେ ପୁଅ ବୋ ଝିଅ ମୋତେ ଧରିକିରି ଘରକୁ ଆସିଲେ।
ପ୍ରକୃତରେ ଆମେ ଭାବିବା ଗୋଟେ କଥା, ଆମ ପାଇଁ ପ୍ରଭୁ ଭାବିଥିବେ ଗୋଟେ କଥା।
ଆପଣ କେତେ ଭୟ ଭିତରେ, ମୋର ସଂସାର କ'ଣ ହବ, ମୁଁ ଚାଲିଯିବି, କିନ୍ତୁ କୌଣସି କଥା କିଛି ହେଇନି। ମହାପ୍ରଭୁ ପୁଣି ଘରକୁ ଆପଣଙ୍କୁ ଫେରେଇ ଦେଲେ। ଇଏ ହେଉଛି ଆପଣଙ୍କର ଅନୁଭୂତି, ଭଲ ଅନୁଭୂତି କହିଲେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ନିଜର ଅନୁଭୂତି ନିଜ ପାଖରେ ହିଁ ରଖିଥାନ୍ତି। ଯେତେବେଳେ ଅନୁଭବ ହୁଏ ମୁଁ କହିବି, କହିଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ପ୍ରଭୁଙ୍କର ସେଇ କଥା ସେଇଦିନ ତାଙ୍କର ମନେ ରଖିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସାର୍, ଅନୁଭୂତି ତ ବହୁତ ଅଛି।
ଅନୁଭୂତି ବହୁତ ଅଛି, କହିବେ ନିଶ୍ଚିତ। ଆପଣ ଆସିଛନ୍ତି ଯେତେବେଳେ ଅନୁଭୂତି ପାଇଁ ଆସିଛନ୍ତି। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ। ଆଗ ତ ଜୟ ଜୟ ଶ୍ରୀ ଜଗନ୍ନାଥ ତୁଣ୍ଡରେ ଧରିଲେ, ଭଲ ଲାଗିଲା। ସବୁବେଳେ ସେମିତି ପ୍ରଭୁଙ୍କ ନାମ ଧରନ୍ତୁ, କିନ୍ତୁ ନାଁଟି କହିକି ଅନୁଭୂତି କୁହନ୍ତୁ।
ସୁକାନ୍ତି ମଞ୍ଜରୀ ରାଉତରାୟ, ଯାଜପୁର ରଗଡ଼ି। ସାର୍, 2024ରେ ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଥିଲା ଏଇ ଜୁଲାଇରେ। ଆଉ ସେତେବେଳେ ତାଙ୍କର ବହୁତ ସିଭିୟର ଆକ୍ସିଡେଣ୍ଟ। ଯାଜପୁର ଯାଉଥିଲେ, ହଠାତ୍ ବାଟରେ ଖୁବ୍ ଜୋରେ ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ଆମ ଫୋର୍ ହ୍ୱିଲର ସହିତ ଇଏ ବାଇକ୍ ଆକ୍ସିଡେଣ୍ଟ ତ ସେନ୍ସ ରହିଲାନି। ଏମିତିକି 2 ଦିନ ପର୍ଯ୍ୟନ୍ତ ତାଙ୍କୁ ଅପରେସନ୍ ବି ହେବା କି ନ ହେବା ସମ୍ଭବ ମନା କଲେ ଡକ୍ଟର। ତାପରେ ଠାକୁରଙ୍କୁ ବହୁତ ବି ଡାକିଲୁ, ଏ କଲୁ। ତା 4-5 ଦିନ ପରେ ଅପରେସନ୍ ହେଲା। ଅପରେସନ୍ ପରେ 15 ଦିନ ଆଇସିୟୁରେ ରହିଲେ, ତଥାପି ସେନ୍ସ ଏତେ ଆସୁନଥାଏ। 15 ଦିନ ପରେ ତାପରେ 20 ଦିନ ହେଇଗଲା। ତାପରେ ଧୀରେ ଧୀରେ ଆସିଲା। ମେଡ଼ିକାଲରେ 2 ମନ୍ଥ ରହିଗଲା ପରେ ସେନ୍ସ ଆସିଲା। ଆସିକି ଧୀରେ ଧୀରେ ସେମିତି ରିକଭରି ଚାଲିଛି। ଏବେ ବି ସେ ଛୋଟଉଛନ୍ତି, କ୍ଲିଅର ଚାଲି ନାହାନ୍ତି। ଆଉ ଏମିତି ସାର୍ ଥିଲା। ତା ଠାକୁରଙ୍କୁ ଡାକିକି ବହୁତ ଡାକିଲୁ, ଠାକୁର ବହୁତ ସେଭ୍ କରିଛନ୍ତି। ଜୟ ଜଗନ୍ନାଥ। ସେତେବେଳେ ଆମର ରଥଯାତ୍ରା ଚାଲିଥିଲା ସେଇ ଟାଇମ୍ରେ। ଏଇଠିକି ଆସିବାର ବି ତା ପୂର୍ବରୁ ଥିଲା ସୁନାବେଶ ଦେଖିବା ପାଇଁ। ଆଉ ସିଏ ବି ଯାଜପୁର ଯାଇଥିଲେ। ଆଉ କ'ଣ ଠାକୁରଙ୍କୁ ଆଉ କ'ଣ ବି କିଛି କହିବେ ନାଇଁ। ଆମର ତ ଆସିବାରେ ନ ଆସିବାରେ ଥିଲା, ସେ କ'ଣ ହେଇଥାନ୍ତେ ଭଗବାନ ଜାଣନ୍ତି। ସେଠି ଆଗରୁ ଠାକୁର କ'ଣ ଏମିତି କରିଛନ୍ତି, ବ୍ରେକ୍ ହେଇଗଲା। ଏ ବର୍ଷ ରଥଯାତ୍ରାକୁ ଆସିପାରିନଥିଲୁ। ଏଇ ତାଙ୍କର ରିକଭରି ପରେ ଆଉ ବର୍ଷେ 2-3।
ଘଟଣା, ଏଇ ଯୋଉ ଘଟଣା କହିଲେ ଅନୁଭୂତିଟି ସ୍ୱାମୀଙ୍କର, ଏ କେତେ ବର୍ଷ ତଳର?
ସାର୍, ଏଇ 2024 ଜୁଲାଇ, ଏଇ ଜୁଲାଇ 1 ଇୟର୍ ହେଇଗଲା।
ଆଜି ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସେ ପ୍ରଭୁଙ୍କ ଦୟାରୁ ତ ଆଶୀର୍ବାଦରୁ ଆପଣ କହିଲେ କେଡ଼େ ବଡ଼ ବିପଦ ଦେଖନ୍ତୁ ବଞ୍ଚି ଯାଇଛନ୍ତି। ସେଇଟା ଆପଣ ମନ ଭିତରେ ଯେତିକି ଭୟଭୀତ ଥିଲେ ଆଉ ନାହିଁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ ସଂସାର ବଞ୍ଚି ଯାଆନ୍ତି। ଗୋଟେ ଗୋଟେ ସଂସାର ଭାଙ୍ଗି ଯାଉଥିବା ସଂସାରକୁ ମହାପ୍ରଭୁ ପୁଣି ଗଢ଼ି ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସମସ୍ତେ କହିବେ ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ବେହେରା। ମୁଁ ସବିତା ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଆପଣଙ୍କର ଭୁବନେଶ୍ୱର କୋଉଠି?
ଭୁବନେଶ୍ୱର ମୁଁ ଚକେଇ ଶ୍ରେଣୀରୁ ଆସିଛି, ଚକେଇ ଶ୍ରେଣୀ।
ଆଜି ସନ୍ଧ୍ୟାବେଳେ ଆସିଗଲେ ଟିକେ ଜଗନ୍ନାଥଙ୍କ କଥା କାହିଁ ଏତେ ଆଜି ଏମିତି ହଠାତ୍ ମନେ ପଡ଼ିଗଲା କ'ଣ ପାଇଁ?
ପ୍ରଭୁଙ୍କ କଥା ତ ସବୁବେଳେ ମନେ ପଡ଼େ। ମୁଁ ଆଜିର ଅନୁଭୂତିଟି ହିଁ କହୁଛି। ଅନୁଭୂତି ତ ବହୁତ କିଛି ଅଛି।
ନା, ଅନୁଭୂତି କହିବେ ଆପଣ ନିଶ୍ଚିତ। ଆପଣ ଆସିଲେ ସେଇଥିପାଇଁ ଯେ ମୁଁ ଟିକେ ମୋର ଅନୁଭୂତି କହିବି, ନହେଲେ ଏଠି କାହିଁକି ଆସିଥାନ୍ତେ। କିନ୍ତୁ ଆପଣଙ୍କର ଯେଉଁ ଅନୁଭୂତି, ଯେଉଁ ବହୁତ ଅନୁଭୂତିରୁ ଆଜି ଅନୁଭୂତି ଟିକେ ଦୟା ଆଜି କହିବେ, ଆଜି ଅନୁଭୂତି କହିବେ, ନିଆରା ଅନୁଭୂତିଟି ଯେଉଁ ଆପଣଙ୍କ ପାଇଁ ହେଇଛି ସେଇଟା କହିବେ। ଆଗ ଗୋଟେ ଅତୀତର ଅନୁଭୂତି ଟିକେ କହିଲେ, ଯେଉଁ ବହୁତ ଅନୁଭୂତିରୁ କେଉଁଟା ଆପଣ ଭଲ ଲାଗିଛି ଆଉ ସେଇଟା ଭକ୍ତଙ୍କୁ କହିବେ ବୋଲି ଆଗରୁ ଚିନ୍ତା କରିଛନ୍ତି। ଆଜି ସିନା ଆସିଲେ, ଆଗରୁ ଚିନ୍ତା କରିଛନ୍ତି ମୁଁ ଗଲେ କାଳିଆ ଦୁଆରେ କହିବି, ସେଇ ଅନୁଭୂତିଟି କହିଲେ।
ସେ ଅନୁଭୂତିଟି ହେଉଛି 2021 ଜୁନ 8 ତାରିଖରେ ମୋ ଭାଇଟି ଚାଲିଗଲା କରୋନାରେ। ତାର 12 ଦିନ ଦିନ ଆମେ ଏ ଶ୍ଵେତଗଙ୍ଗାକୁ ଆସିଥିଲୁ ପିଣ୍ଡ ପକାଇବା ପାଇଁ। ସେ ଗୋଟେ ଇସ୍କନ ଭକ୍ତ ଥିଲା। ତାର ସବୁ ଜପାମାଳି ଯାକ ମୁଁ ଧରିକି ଆସିଛି, ଏଇଠିକିନା ଠିଆ ରହିଛି। ମହୋଦଧିରେ ସବୁ ଭସେଇ ଦେବି ବୋଲି ରାଗିକି ଆସିଥିଲି। ସେଇଠି ଠିଆ ରହିଛି, ଏମିତି ଧରିକି ଜଗନ୍ନାଥଙ୍କୁ ଜଣାଉଛି। ଜଣେ କଳା ହେଇକି ବ୍ରାହ୍ମଣ ଆସିକି କହିଲେ, ମା, ଏସବୁ କ'ଣ ଧରୁଛୁ, କାହିଁ କାନ୍ଦୁଛୁ, ଦେଇଦେ ମୋତେ କହିକି ନେଇକି ପଳେଇଲେ। ମୁଁ ମୁଣ୍ଡିଆ ମାରିକି ଉଠିଲା ବେଳକୁ ଆଉ ସେଇ ନାହାନ୍ତି। ସେଇଟା ମୋର ବଡ଼ ଅନୁଭୂତି। ସେଇ ଦିନଠୁ ମୁଁ କିନ୍ତୁ ମନେ ମନେ କଶ୍ଚିନ୍ କରୁଥିଲି, ପ୍ରଭୁ ଭାଇକି ତ ନେଇଗଲ, 32 ବର୍ଷର ଭାଇଟାକୁ ମୋର ନେଇଗଲ, ସେ କୋଉଠି ଗଲା, କୋଉଠି ରହିଲା? ସବୁବେଳେ ମନେ ମନେ ମୁଁ ସବୁବେଳେ ସେଇଟା ଭାବୁଥାଏ। ଦିନେ ଦ୍ୱିପହର ଟାଇମ୍ରେ ମୁଁ ଶୋଇଛି, ଯେମିତି କାଞ୍ଚିକି ଜଗନ୍ନାଥ ବଳରାମ ଯାଇଥିଲେ ଯୁଦ୍ଧ କରିବାକୁ, ଧଳା କଳା ଗୁଡ଼ାରେ ଚଢ଼ିକି ଆସୁଛନ୍ତି, ମୁଁ ଶୋଇଥାଏ, ଠାକୁର ଆସିକି ଡେଇଁ ପଡ଼ିଲେ। କହିଲେ, ସବୁଦିନେ ତୁ କ'ଣ ମନ ଦୁଃଖ କରୁଛୁ? ତୋ ଭାଇ ବା ମୋ ପାଖରେ ଅଛି, ତୁ ଆଜିଠୁ ଆଉ କାନ୍ଦିବୁନୁ। ସେଇଟା ହେଉଛି ମୋ ଜୀବନର ବହୁତ ବଡ଼ ଅନୁଭୂତି। ଆଜିର ସାର୍, ଆଜିର ଅନୁଭୂତିଟା ମୁଁ କହୁଛି। ମୁଁ ବହୁତ ଦିନ ତଳେ ଭାବିଥିଲି ଠାକୁରଙ୍କର ଅଙ୍ଗ ଲାଗି ଟିକେ ଦେଖିଥାନ୍ତି, କେମିତି ଠାକୁର ବସ୍ତ୍ର ପିନ୍ଧନ୍ତି, କେମିତି ସଜ ହୁଅନ୍ତି। ମୁଁ ଆଜି 11:30 ବେଳକୁ ମନ୍ଦିରକୁ ମୋ ସାଙ୍ଗର ମୋର ଆସିଥିଲୁ, ଭାଉଜଙ୍କର ମୋର। ମୁଁ ଗଲି ଯେତେବେଳେ ପ୍ରବଳ ଭିଡ଼ ଥିଲା। ସେଠୁ ଯେତେବେଳେ ସାଇଡ଼୍ ହେଇକି ମୁଁ ଠିଆ ରହିଗଲି, ମୋତେ ଆଉ କେହି କିଛି କହିଲେନି, ମୋର ମୋ ଭାଉଜର ଠିଆ ରହିଗଲୁ। ଏମିତି ଘଣ୍ଟାଟେ ମୁଁ ସେଇଠି ରହିଛି। ମୁଁ କହିଲି, ପ୍ରଭୁ, ମୋତେ ଏତେ ସମୟ କାହିଁକି ଏଠି ଠିଆ କରିଦେଲ? ମୋର କ'ଣ, ମାନେ ମୁଁ କ'ଣ ପାଇଁ ଏଠି ଠିଆ ରହିଛି? ମୋତେ ବୋଧେ ଭଗବାନ କ'ଣ ଗୋଟେ ମୋ ପାଇଁ ବୋଧେ କିଛି ଗୋଟେ ହବ। ଆଉ ମୂର୍ତ୍ତି ଦର୍ଶନ କଲି, ଅଙ୍ଗଲାଗି ବି ଦର୍ଶନ କରିଛି। ମୁଁ ସେଇଠି ଜଗନ୍ନାଥଙ୍କୁ ଧନ୍ୟବାଦ କହିଲି, ପ୍ରଭୁ ତମେ କେତେ ଦୟାଳୁ ଠାକୁର, ମୁଁ କେବେ ନା କେବେ ଭାବି ଦେଇଥିଲି ବୋଲି ଆଜି ତମେ ମୋତେ ସେଇ ସ୍ୱରୂପ ମୋତେ ଦେଖେଇଦେଲ ବୋଲିକି ମୁଁ ବହୁତ ଖୁସି, ବହୁତ।
ଯେତେବେଳେ ଆଜିର ଅନୁଭବ ଆପଣ କହୁଛନ୍ତି ନିଆରା, ଆପଣଙ୍କ ପାଇଁ ନିଆରା, ଆମ ପାଇଁ ନିଆରା, ସମସ୍ତଙ୍କ ପାଇଁ ନିଆରା। ଭାବନା ଯାହା କରେ ମଣିଷ, ପ୍ରଭୁ ସେ ଭାବନା ଭିତରେ ରହନ୍ତି। ଆପଣ ସେଇ କଥା ଯେତେବେଳେ ଚିନ୍ତା କରିଦେଲେ, ଦୟାଳୁ ବୋଲି କହୁଛନ୍ତି, କୃପାବନ୍ତ ବୋଲି ମହାପ୍ରଭୁଙ୍କୁ କହୁଛନ୍ତି। ଏ ଯେଉଁ ଅଙ୍ଗ ଲାଗି କ'ଣ ଆମେ ବୁଝିପାରୁନୁ, କ'ଣ ଆପଣ କେତେ ସମୟରେ ଦେଖିଲେ?
ନୂଆ ବସ୍ତ୍ର ପିନ୍ଧା ହଉଥିଲା। ମୁଁ ନୂଆ ବସ୍ତ୍ର ପିନ୍ଧା ହଉଥିଲା ଠାକୁରଙ୍କର।
କୋଉ ସମୟରେ
11:30 ବେଳକୁ ମୁଁ ଆସିଥିଲି। 11:30ରୁ 12, 12:30 ପର୍ଯ୍ୟନ୍ତ ମୁଁ ଭିତରେ ଅଛି। ମୁଁ ସେଇ ଟାଇମ୍ରେ ଠାକୁରଙ୍କର ବସ୍ତ୍ର ପିନ୍ଧା ମୁଁ ଦେଖୁଥିଲି।
ବେଶ ଶୃଙ୍ଗାର ଦେଖିବା ପାଇଁ ମନ ଭିତରେ ଆପଣଙ୍କର ଥିଲା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭାବନାର ଠାକୁର ମହାପ୍ରଭୁ ଜଗନ୍ନାଥ ଯେମିତି କହିଲେ, ମୋ ମନ କଥା ସିଏ କେମିତି ଜାଣନ୍ତି? ସାରା ସଂସାରର ମନ ତାଙ୍କ ପାଖରେ ଅଛି, ସାରା ସଂସାରର ଠିକଣା ତାଙ୍କ ପାଖରେ ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ କହିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ମୀନାକ୍ଷୀ ପ୍ରଧାନ, ସାକ୍ଷୀଗୋପାଳର ବୋହୂ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ରହୁଛି।
ସାକ୍ଷୀ ଗୋପାଳ ସତ୍ୟବାଦୀ ଆପଣଙ୍କର ନାଇଁ? କୋଉଠି ସତ୍ୟବାଦୀର କୋଉଠି?
ପରହାଟ ଚାଷଖଣ୍ଡ।
ହଉ, ଆଜି ଯେତେବେଳେ ଭୁବନେଶ୍ୱରରୁ ପୁରୀ ଆସିଲେ, ବାପ ଘର କଥା ମନେ ପଡ଼ିଲା, ଯାଇକି ଆସିଲେ ନା?
ବାପ ଘର କଥା ତ ମୋର ବାପା ବି ନାହାନ୍ତି, ଚାଲିଗଲେ। ମା ଏବେ ରିସେଣ୍ଟଲି ଗଲା, ଭାଇ 42 ବର୍ଷରୁ ଚାଲିଗଲା।
ହଉ, ସେଇ ଦୁଃଖ, ଅନେକ ଦୁଃଖ ଯେତେବେଳେ ଅଛି, ସବୁ ଦୁଃଖରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି ବୋଲି ବିଶ୍ୱାସ ବି ଆପଣଙ୍କ ପାଖରେ ଅଛି। ଯେଉଁ ଅନୁଭୂତି କହିବେ ଆମର ଭକ୍ତଙ୍କୁ ଟିକେ ଚାହିଁକି, ସେଇ ଯେଉଁ କ'ଣ ଅନୁଭୂତିଟି ଆଣିଛନ୍ତି?
ମୁଁ 10 ବର୍ଷର ହେଇଥିଲି। ମୋର ଗୋଟେ ଭାଇ, ମୁଁ ଗୋଟିଏ ଭଉଣୀ। ଆଉ ମୋ ବୋଉ ବହୁତ ଠାକୁରଙ୍କ ଭକ୍ତ। ସେ ଯେତେ ଯାହା ହେଇଯାଉ, ଯଦି ପୁରୀ ନାଁ କହିଲା ମାନେ ସେ କହିବ ମୁଁ ଆଗ ଯିବି। କିନ୍ତୁ ହଠାତ୍ ଦିନେ ଆମ ପଡ଼ୋଶୀ ଘରେ କହିଲେ, ଆଉ ଚାଲ ନାନୀ ପୁରୀ ଯିବା। ମୋ ବୋଉ ଭାରି ଖୁସି ହେଇକି କହିଲା, ମୋ ପୁଅ ଝିଅଙ୍କୁ ନେଇକି ଆମେ ମା ଛୁଆ 3 ଜଣ ଆମେ ସାଙ୍ଗ ହେଇକି ଯିବା। କିନ୍ତୁ ବାହାରିଲୁ ସତ, କିନ୍ତୁ ପାଖରେ ଏତେ ଅର୍ଥ ନଥାଏ, ଟଙ୍କା 500 ଟିଏ ମାତ୍ର ଥାଏ। ମୋ ବୋଉର ବହୁତ ଇଚ୍ଛା ହେଲା, ଆଉ ଯଦି ହେଇଥାନ୍ତା, ଆଉ ଟଙ୍କା 500 ହେଇଥିଲେ ଆଉ ରାତିଟା ରହିକି ଜଗାକୁ ଦର୍ଶନ କରିକି ଆଉ ଥରେ ମୁଁ ଆସିଥାନ୍ତି। ହେଇପାରିଲାନି। ତଥାପି ସଡ଼ନ୍ ଇଚ୍ଛା ହେଲା, ବୋଉ ଯାଇକି କହିଲେ, ପଡ଼ୋଶୀ ଲୋକଙ୍କୁ କହିଲେ, ମୋତେ ଟଙ୍କା 500 ଦେବ, ମୁଁ ଟିକେ ପୁରୀ ବାହାରିଛି, ମୁଁ ଆସିଲା ପରେ ମୁଁ ଦେଇଦେବି। ସିଏ କହିଲେ, ହଠାତ୍ ଯଦି କହୁଛ, ହଠାତ୍ ତ ହେଇପାରିବନି, ତମେ 2 ଦିନ ଆଗରୁ କହିଥିଲେ ଚେଷ୍ଟା କରିଥାନ୍ତି। ହଉ ହଉ ଠିକ୍ ଅଛି, ନହେଲା ନାହିଁ, ଯେତିକି ହେଉଛି ହଉ, ଆମେ ପଛେ ଫେରି ଆସିବା, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ମୋ ବୋଉ ଏଇ କଥା କହିକିରି ସେଇଠି ମୋ ଭାଇକି ପଠେଇଲେ, ଯା କହି ପଚାରିବୁ ସେ ମାଉସୀ ବାହାରିଲେ କି ନାହିଁ। ମୋ ଭାଇ ଦୌଡ଼ି ଦୌଡ଼ି ଗଲା, ମାଉସୀ ଆଉ ତମେ ବାହାରିଲଣି ନା? ହଁ, ମୁଁ ତାଲା ପକଉଛି, ତମେ ବାହାରକୁ ପଳେଇ ଆସ, ଯିବା। ଆଉ ମୋ ଭାଇ ଏତିକି କହିକି ଫେରିଲା ବେଳରେ ରାସ୍ତା ସାଇଡ଼୍ରେ ଗୋଟେ 500 ଟଙ୍କିଆଟେ ପଡ଼ିଛି। ମୋ ଭାଇ ତାକୁ ଧରିକି ଏତେ ଖୁସି ହେଇଗଲା, ଦୌଡ଼ିଛି ମୋ ବୋଉ ପାଖକୁ, ବୋଉ ବୋଉ ମୁଁ 500 ଟଙ୍କା ପାଇଲି। ମୋ ବୋଉ କେବେ ବିଶ୍ୱାସ କଲାନି, କହିଲା ତୁ ମିଛ କହୁଛୁ, କେଉଁଠି ପଡ଼ିଥିଲା, ଆସୁନୁ ଦେଖେଇବି। ଯାଇକି ଦେଖେଇଦେଲା ଯେଉଁ ଜାଗାରେ ପଡ଼ିଲା। ମୋ ବୋଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲା, ପ୍ରଭୁ ତମର ଇଏ କି ଲୀଳା, ଟଙ୍କା 500 ପାଇଁକି ମାଗିଲି ମନା କଲେ, କିନ୍ତୁ ଆଜି ମୋ ପୁଅ ପାଇକି ଆଣିକି ଦେଉଛି। ଭାରି ଖୁସିରେ ସେ ଟଙ୍କା ହଜାରର ମୂଲ୍ୟ ସେତେବେଳେ ବର୍ତ୍ତମାନ ଟଙ୍କା ହଜାରର ମୂଲ୍ୟ ବର୍ତ୍ତମାନ ସେଇଟା ବି 4000 5000 ହେଲା ଭଳି। ସେତେବେଳେ ପଇସାର ବହୁତ ମାନେ ଇଏ ଥିଲା, ମୂଲ୍ୟ ଥିଲା। ଆଉ ସେ ପଇସାକୁ ଧରିକି ଆମେ ଆସିକି 2 ଦିନ କାଳ ଆମେ ରହିଲୁ ପୁରୀରେ, ବୁଲାବୁଲି କଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ପ୍ରଭୁ ଯାହା ହଉ, ଆଉ ମାଗୁଥିଲୁ ପାଇଲୁନି, କିନ୍ତୁ ଆଜି ମୋ ପୁଅ ପାଇକି ଆଣିଲା, କେତେ ଖୁସି। ଆମେ ବୁଲାବୁଲି କରିକି ଖୁସିରେ ଆମେ ଆନନ୍ଦରେ ଦୀପ ଜାଳିକି ଜଗନ୍ନାଥଙ୍କ ପାଖକୁ ଗଲୁ। 12-13 ବର୍ଷ ହେଇଗଲା ମୁଁ ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିଲିନି। ବହୁତ ମାନେ ଜୀବନରେ ଏତେ କଷ୍ଟ ଝଡ଼ ଝଞ୍ଜା ମୋର ଆସିଗଲା, ସେ ଦୁଃଖ କହିବା ବି ଲୋକ ଆମ ଯେତିକି ସ୍ମର ଥିଲା, ଲୋକ ମୋତେ ମାନେ ଏତେ ଛୋଟ ନଜରରେ ଦେଖିଛନ୍ତି। ପ୍ରଭୁ ଜଗା ଦିନ ରାତି ଜଗାକୁ ମୁଣ୍ଡିଆ ମାରିଲି, ପ୍ରଭୁ ଗୋଟିଏ ମାତ୍ର ମୋତେ ଆଉ ଟିକେ ତ ଆଖିରେ ମୋତେ ଅନା, ମୋତେ ଟିକେ ସହଯୋଗ କର ପ୍ରଭୁ। ଲୋକ ବହୁତ ଘୃଣା କରିକି ଯେଉଁ ଆସନରେ ବସେଇଥିଲେ, ଆଜି ଏତେ ତଳକୁ ଖସେଇଛ। ଲୋକ ବି ଆମକୁ ଘୃଣା କରିଗଲା ସେଇ ସମୟରେ। ଯେଉଁମାନେ ହାତ ଟିକେ ନମସ୍କାର କରିଥିଲେ, ସିଏ ବି ପଛରେ ମାନେ ଏତେ ଧିକ୍କାର କଥା କହିଲେ, ସେଇଟାକୁ ନ କହିଲେ ବି ଭଲ ହବ। କିନ୍ତୁ ସମୟକୁ ପ୍ରଭୁ ତମେ କଷ୍ଟ ଦଉଛ, ସହିବା ପାଇଁକି ଶକ୍ତି ଟିକେ ଦିଅ। ମୁଁ ହସି ହସି ସବୁ ଦୁଃଖ ଆମେ ସହିଯିବୁ। କିନ୍ତୁ ବର୍ତ୍ତମାନ ଠାକୁର ଟିକେ ବାଟ ଦେଖେଇଛନ୍ତି। ଆଉ ବହୁତ ଦିନ ହେଲାଣି, ଯେତେବେଳେ ମୋର ଟିକେ ମୁଁ ଦେଖିଲି ଯେ କିଛି ମୋର ଭଲ ଆଡ଼କୁ ଆସିଲା, ଜଗା ଟିକେ ଦେଖିଲେ, ତାପରେ ବହୁତ ଇଚ୍ଛା ହେଲା, ପ୍ରଭୁ ଏତେ ବାଟ ଆଣିଲ, ଆଉ ସବୁ ନ ମାଗିକି ମୋତେ ସବୁ ଦେଇଛନ୍ତି ଜଗା, ସବୁ ଦେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ। ଆଉ ଖାଲି।
ଯେତେବେଳେ ଆପଣ କହିଲେ ଆଉ କିଛି ଦରକାର ନାହିଁ, ପ୍ରଭୁ ସବୁ କିଛି ଦେଇଛନ୍ତି, ସେଇଠି ଆପଣ ଆତ୍ମସନ୍ତୋଷ ପାଇଛନ୍ତି। କହିଲେ ସିଏ ଆନନ୍ଦ ଦିଅନ୍ତି, ସିଏ ବି ଦୁଃଖରୁ ଉଦ୍ଧାର କରନ୍ତି। ଯେଉଁ ଦୁଃଖ କଥା କହିହେବନି, ହୃଦୟରେ ରଖିଛନ୍ତି, ତଥାପି ମହାପ୍ରଭୁ ଜାଣୁଛନ୍ତି, ଉଦ୍ଧାର କରିଛନ୍ତି ଆପଣଙ୍କୁ। ଧନ୍ୟବାଦ ଦେବି, ଭଲ ଅନୁଭୂତି। ଜୟ ଜଗନ୍ନାଥ। ଇଏ ଅନୁଭବର ହୃଦୟର କଥାକୁ ଯେତେବେଳେ ଆପଣ ହୃଦୟରେ ରଖିବେ, ଆପଣ ତେବେ ପ୍ରଭୁଙ୍କୁ ପାଇବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସବିତା ଚାନ୍ଦ, ମୁଁ ସମ୍ବଲପୁର ଆସିଛି PW କଲୋନୀରୁ।
ହଁ, ସମ୍ବଲପୁର ନାଇଁ? କୁହନ୍ତୁ ମା, ଏତେ ଦୂରରୁ ଯେତେବେଳେ ଆସିଛନ୍ତି, ଆଗ କୁହନ୍ତୁ ଜଗନ୍ନାଥଙ୍କୁ ଘରେ ରହି କାର୍ଯ୍ୟକ୍ରମ।
ହଁ, ଡାକୁଛି, ଦେଖୁଛି ତାହାକୁ ସବୁବେଳେ ଆଉ ଦୁଃଖ ଜଣାଉଛି। ଏବେ ମୁଁ ଏବେ ଆସିଥିଲି, ଏବେ କାଳିଆ ମୋତେ ନେ ବୋଲି ଆଜି ମୋତେ କାଳିଆ ବି ଏବେ ଆଣିଛି,
ହଉ, କାଳିଆକୁ କହି କହି ଆପଣ ଯେତେବେଳେ ପୁରୀ ଯେତେବେଳେ ଆସି ପହଞ୍ଚି ଗଲେଣି, ଦର୍ଶନ ତ ନିଶ୍ଚିତ ପାଇବେ।
ଦୁଃଖ ଭୁଲି ଯାଉଛି। ଦର୍ଶନ ପାଇସାରିଲୁଣି, ଭୋଗ ଖାଇସାରିଲୁଣି।
କିନ୍ତୁ ଅନୁଭୂତି ଯୋଉ ଆସିଛନ୍ତି କହିବାକୁ ମା, ଜୀବନର ଘଟଣା କ'ଣ ହେଲା ଆପଣଙ୍କର?
ମୁଁ ଅପରେସନ୍ ହେଇଥିଲି, ଅପରେସନ୍ ହେଇଛି, ଟ୍ୟୁମର୍ ଅପରେସନ୍ ହେଇଛି। ଅପରେସନ୍ ହେଲି, ତାପରେ ଠାକୁରକୁ ଦେଖିଲି। ଠାକୁର ମୋତେ କହିଲେ, ଆଉ ମା ତୋ କିଛି ହେବ ନାହିଁ। ଠାକୁର କହିଲେ ମୋତେ ଆଉ କିଛି ହେବ ନାହିଁ, ଆଉ ତୋର ଆଉ କିଛି ଆଉ ହେବନି, ତୁ ଭଲ ହେଇଯିବୁ, ଆଉ କ'ଣ ଚିନ୍ତା କରୁଛୁ ସବୁବେଳେ? କହିଲେ ମୋତେ ସବୁବେଳେ ତ ଆଉ ଚିନ୍ତା କରିବୁନି, ତୁ ଦୁଃଖୀ ଲୋକ, ସବୁବେଳେ ଚିନ୍ତା କର ନାହିଁ।
ଆପଣ ଯୋଉ କହିଲେ ଭଗବାନ ଆପଣଙ୍କୁ କହିଲେ, କେମିତି ଆପଣ ଭଗବାନଙ୍କ କଥା ଭାଷାକୁ କେମିତି ବୁଝିଲେ, କେମିତି କହିଲେ ସେ
ସେ ଆସିକି ଖଟେ ବସିଲେ, କହିଲେ କାଳିଆ ଆସିଥିଲେ, ମୋ ଖଟେ ବସିଲେ ଆଉ ମୋତେ କହିଲେ, ଜାଣିଛ କି ନି, ବହୁତ ଦୁଃଖ, ବହୁତ ଦୁଃଖ।
କ'ଣ ହେଇଥିଲା ଆପଣଙ୍କର କହିଲେନି? ଏଇ ଯୋଉ ଅପରେସନ କଥା, କେତେ ଦିନ ପର୍ଯ୍ୟନ୍ତ ଆପଣ କଷ୍ଟ ଯନ୍ତ୍ରଣା?
7 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ପେଟ ଅପରେସନ୍ ହେଇକିରି ପଡ଼ିଥିଲି ବୁର୍ଲାରେ। ସେଇ ଟାଇମ୍ରେ ମୋତେ ଜଗନ୍ନାଥ ଯାଇକି ଦେଖାଦେଲେ, ତୋର ଆଉ ଦୁଃଖ ରହିବନି ମୋତେ କହିଲେ ଜଗନ୍ନାଥ।
ଯେତେବେଳେ ଆପଣ କହିଲେ ପ୍ରଭୁଙ୍କୁ ଜଣେଇଛନ୍ତି ଦୁଃଖକୁ ଉଦ୍ଧାର କରିବା ପ୍ରଭୁ ନିଶ୍ଚିତ ଭାବରେ କରିଛନ୍ତି, ଏ ବିଶ୍ୱାସକୁ ନେଇକି ଯେତେବେଳେ ପୁରୀରେ ଆଜି ପହଞ୍ଚିଲେ ନା କୋଉଦିନ ଆସିଲେ?
ଏବେ କାଲି ଆସିଛୁ, ତାପରେ ଏବେ ମାର୍ଚ୍ଚ ମାସ ବି ଆସିଥିଲୁ ଏବେ। ହଁ, ସେ ତାକେ ଡାକିଦେଲେ ମୋତେ ଆଣିଯାଉଛି। ସେ ମୋର ବିଶ୍ୱାସ ବହୁତ, ମୋର ଦୁଃଖ ବି ବୁଝୁଛି, ସବୁ ବି ବୁଝୁଛନ୍ତି ବହୁତ।
ପ୍ରଭୁ ସବୁ ବୁଝନ୍ତି, ଏ କଥାଟା ଆପଣଙ୍କର ହୃଦୟଙ୍ଗମ ହେଲା। ଅନ୍ୟ ଲୋକଙ୍କୁ ସେଇ କଥା କହିବେ ନାହିଁ ପ୍ରଭୁ ହଉଛନ୍ତି।
ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବୁଝନ୍ତୁ, ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ବି ଦେଖନ୍ତୁ, ଆଉ ଭଲ ଇଏ ଦେଖନ୍ତୁ କାଳିଆକୁ।
ହଉ, ଆପଣଙ୍କର ଦୁଃଖ, ମନର ଦୁଃଖ ମନରେ ରଖିଥିଲେ ପ୍ରଭୁ ସେ ମନର ଦୁଃଖକୁ ନିଶ୍ଚିତ ଭାବରେ ଲାଘବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ ଯେଉଁ ଭକ୍ତମାନେ ଆସନ୍ତି, ସେ ଆତ୍ମୀୟତାର ଭାବ କେତେ ଦୁଃଖକୁ ନେଇକି ଆସନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୀମାଞ୍ଚଳ ପ୍ରସାଦ ସାହୁ।
ମୁଁ ବୈପାରିଗୁଡ଼ାରୁ ଆସିଛି, କୋରାପୁଟ ଜିଲ୍ଲାରୁ।
କୋରାପୁଟ ନାଇଁ? କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ମୋର ଜୀବନର ପ୍ରଥମ ଆଶା ଥିଲା ମୁଁ ଜଗନ୍ନାଥଙ୍କର ସେବା କରିବି। ମୋତେ ପ୍ରଭୁଙ୍କର ଏମିତି ଲୀଳା ହେଲା, ମୋତେ ପ୍ରଭୁ ଦୟାକରି ମୋ ବୈପଡ଼ା ଜଗନ୍ନାଥଙ୍କର ସେବା କରିବାର ମୁଁ ସୌଭାଗ୍ୟ ପାଇଛି। ମୋ ଭାବର ଠାକୁର ସବୁବେଳେ ତାଙ୍କ ଭାବରେ ମୁଁ ସବୁବେଳେ ମୋର ଜୀବନ ସମର୍ପିତ।
ଯେତେବେଳେ ଆପଣ ସେବା ମାଗିଲେ ପ୍ରଭୁ ସେବା ଦେଇଛନ୍ତି, ଆପଣ ସେ ସେବାରେ ଏତେ ସନ୍ତୋଷ ଅଛନ୍ତି, ଭାବ ବିହ୍ୱଳ ହେଇଯାଉଛନ୍ତି। ହଉ, କିନ୍ତୁ ଆମର ଯେଉଁ ଆଜି ଆସିଛନ୍ତି ଏଇ ଅନୁଭୂତି କାର୍ଯ୍ୟକ୍ରମକୁ, ଆପଣ ସେ ଭାବର କଥା, ଅନୁଭୂତିର କଥା କହିବେ ଭକ୍ତଙ୍କୁ, ନାଇଁ? କ'ଣ ଘଟିଲା ଆପଣଙ୍କ ପାଇଁ?
ଆଜ୍ଞା, ମୁଁ ଭଗବାନଙ୍କ ମୋତେ ସବୁବେଳେ ତାଙ୍କ ଚରଣ ଚିନ୍ତା ଥାଏ, ଆଉ ତାଙ୍କ ଚରଣାମୃତ ମୁଁ ପ୍ରତିଦିନ ପ୍ରଭାତରୁ ସେ ରାତି ଅସ୍ତ ପର୍ଯ୍ୟନ୍ତ ତାଙ୍କୁ ସବୁବେଳେ ମୋ ଚିନ୍ତନ ଥାଏ ଯେ ପ୍ରଭୁ ସଂସାର ମଙ୍ଗଳ ହଉ। ଆଉ ତାଙ୍କ ଚରଣାମୃତରେ ଜୀବନର ଦୁଃଖ ତାଙ୍କୁ ସମର୍ପିତ, ସୁଖ ଆଉ ସମର୍ପିତ। କେବେ କିଛି ତାଙ୍କୁ ଭାବର ସହିତ ମାଗିବାକୁ ପଡ଼େ ନା। ପ୍ରଭୁ ତୁମ ଇଚ୍ଛା, ସଂସାରରେ ତୁମେ ଆଣିଛ, ତୁମେ ରଖିଛ, ତୁମେ ଚଳାଅ। ଏ ସଂସାରରେ ଦୁଃଖ ସୁଖ ଧନ ଯୌବନ ପରିବାର ସବୁ ତୁମର। ଏଇ ଭାବ ମୋ ଭାବରେ ଜାଗ୍ରତ ହଉ, ତୁମ ଚରଣାରବିନ୍ଦରେ ଚିତ୍ତ ସ୍ଥିର ରହୁ।
ଏତକ ସବୁ କେତେବେଳେ ଆପଣ ସିଧା ଠିଆ ହଉନାହାନ୍ତି? ଏତକ ସବୁ କେତେବେଳେ ଆପଣ କୁହନ୍ତି?
ଆଜ୍ଞା, ସବୁ ମୋ ମନରେ ଯେତେବେଳେ ପ୍ରଭୁଙ୍କ ଅନ୍ତରାତ୍ମାରେ ଭାବ ଆସେ, ପ୍ରଭୁଙ୍କୁ ମୁଁ କେବଳ ଏଇ ଗୋଟିଏ ଚିନ୍ତା କହେ, ପ୍ରଭୁ ସଂସାର ମଙ୍ଗଳ କର।
ସେବା କଲାବେଳେ ୟାକୁ କୁହନ୍ତି? ଆପଣ ତ ସେବା କରୁଛନ୍ତି କହିଲେ, ସେବା କଲାବେଳେ ଜଗତର ମଙ୍ଗଳ ପାଇଁ ଆପଣ ପ୍ରାର୍ଥନା କରନ୍ତି ପ୍ରଭୁଙ୍କୁ।
ସେବା କରିବା ପ୍ରଥମ ମୋର ମାଗୁଣି ଜଗତର ମଙ୍ଗଳ ପାଇଁ। ଜଗତର ନାଥ ତୁମେ ଜଗନ୍ନାଥ, ଜଗତ ତୁମର, ମୁଁ ଛାର କିଙ୍କର ତୁମର ପାଦର ଧୂଳି।
ଯେତେବେଳେ ଆପଣ ସେବା ଏଇଲେ ସାରା, ସେବା ପୂର୍ବରୁ କ'ଣ କରୁଥିଲେ ଆପଣ?
ସେବା ପୂର୍ବରୁ ମୁଁ ବ୍ୟବସାୟ କରୁଥିଲି, ସେବା ପୂର୍ବରୁ ମୁଁ କିଛି ସରକାରୀ କର୍ମଚାରୀ ଥିଲି। ଏବେ ବି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ କିଛି ଜଗନ୍ନାଥଙ୍କର ଆଶୀର୍ବାଦରୁ ସରକାରୀ କର୍ମଚାରୀ ବି ଅଛି ଜଗନ୍ନାଥଙ୍କର।
ସରକାରୀ ଚାକିରି ସହିତ ଏପଟେ ସେବା ବି ପାଇଛନ୍ତି, ବଡ଼ ଖୁସିର ମାର୍ଗ ଆପଣଙ୍କ ପାଖରେ ରହିଛି। ଏ ଖୁସି ଭିତରେ କେଉଁଦିନ ଏମିତି ଚାକିରି ହଉ, ଘର ହଉ, କିଛି ସମସ୍ୟା ନେଇକି ଆପଣ ବଡ଼ ବ୍ୟସ୍ତ ତ ବିବ୍ରତ ହେଇଛନ୍ତି, ସେଦିନ ଘଟଣା ଗୋଟେ କହୁନାହାନ୍ତି, ସେଇଟା ତ ଅନୁଭୂତି ପ୍ରଭୁ ଉଦାହରଣ ଆଶୀର୍ବାଦ କରିଥିବେ।
ଆଜ୍ଞା, ମୋ ଜୀବନରେ ଯେତେବେଳେ ମୋ ବାପାଙ୍କର ଦେହ ଖରାପ ଥିଲା, ବାପା ସବୁବେଳେ କହୁଥିଲେ, ହେ ଜଗନ୍ନାଥ, ମୋ ଜୀବନରେ କେବଳ ତୁମ ଚରଣାମୃତ ପ୍ରାପ୍ତି ହଉ, ଜୀବନ ଶେଷ ବେଳେ ତୁମ ଦର୍ଶନ ହଉ। ଆଉ ମୋ ବାପାଙ୍କର କିଛି ହେଇନଥିଲା, ହଠାତ୍ ତାଙ୍କର ଦେହ ଅସୁସ୍ଥ ଥିଲା। ମୁଁ ମେଡ଼ିକାଲ ନେବା ପୂର୍ବରୁ ଜଷ୍ଟ ଜଗନ୍ନାଥ ମନ୍ଦିର ସେ ନତମସ୍ତକ ହେଇ ପ୍ରାଣ ପଳାଇ ଯାଇଥିଲେ। ମା ବି ସବୁବେଳେ କହୁଥିଲେ, ପ୍ରଭୁ ତୁମ ଚରଣାରବିନ୍ଦରେ ଜୀବନ ଚିତ୍ତ ଚିନ୍ତନ କରି ଜୀବନ ତୁମ ଜୀବନ ମୋର ଚାଲିଯାଉ। ମା ବି ଏକାଦଶୀ ଶ୍ରାବଣ ମାସ ଏକାଦଶୀ ଦିନ ସୋମବାର ଦିନ ଜଗନ୍ନାଥଙ୍କୁ ଚିନ୍ତା କରି ସେ ବି ଦେହତ୍ୟାଗ କଲେ। ମୁଁ ଏଇ ଜୀବନରେ ଦେଖିଛି ଯେ ବାପା ମା ଭଗବାନଙ୍କୁ ଯାହା ମାଗିଥିଲେ ତାହା ଦେଇଛନ୍ତି। ଆଉ ମୋ ଜୀବନରେ ତ ମୁଁ ପ୍ରତିଦିନ ଭଗବାନଙ୍କର ମୋର ଅନୁଭୂତି ପାଏ ଯେ ପ୍ରଭୁ ଯାହା ହେବାର ଅଛି ମୋତେ କିଛି ଆଗରୁ କେମିତି ସୂଚନା ଦେଇ ଦେଉଛନ୍ତି। ଏଇ ସୂଚନା କେବଳ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ।
ଯେତେବେଳେ ଆପଣ କହିଲେ ବାପା ମାଆଙ୍କର କଥା କହୁଛନ୍ତି, ଭଲ ଦିବସରେ ମାଆଙ୍କର ମୃତ୍ୟୁ ହେଇଛି, ଇହରଣ କରିଛନ୍ତି, କିନ୍ତୁ ଯେଉଁ ଆପଣ କହିଲେ ସୂଚନା ଆଗରୁ ଦେଇ ଦିଅନ୍ତି ପ୍ରଭୁ, କ'ଣ ସୂଚନା ଆପଣ ପାଇଛନ୍ତି ଆଗରୁ?
ହଁ
ସବୁ ଏମିତି କ'ଣ ଘଟଣା ଘଟିଥିବ ସେ ସୂଚନାଟି ଆପଣ ଆଗରୁ ପାଇଯାଆନ୍ତି?
ଆଜ୍ଞା, ମୁଁ ଆମ ବୈପାରିଗୁଡ଼ାରେ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କର ନବକଳେବର ହେଲା। ନବକଳେବର ସମୟରେ ପ୍ରଭୁଙ୍କୁ ମୁଁ ଭିକ୍ଷା ମାଗିଥିଲି, ପ୍ରଭୁ ଆପଣଙ୍କର ଯେଉଁ କଳେବର ହେବ ଆପଣଙ୍କର କେଉଁ ଦିଗରେ କେମିତି ହେବ, ମୋତେ ଆପଣ ଆଶୀର୍ବାଦ କରନ୍ତୁ ଯେ ଆପଣଙ୍କର ଉନ୍ନତ ଦାରୁରେ ଆପଣଙ୍କର ବିଗ୍ରହ ତିଆରି ହଉ। ମୋର ଏଇ ଭଗବାନଙ୍କ ଆଦେଶ ଭିକ୍ଷା ଥିଲା। ପ୍ରଭୁ ମୋତେ ଏମିତି ଯେ ଜାଗାରେ ନେଇ ଦେଲେ। ଶହ ଶହ ଲୋକ ଆମେ ବ୍ଲକରେ ସମସ୍ତେ ଖୋଜିଲୁ, ଅନ୍ୟ ବ୍ଲକ ପୁରା ଜିଲ୍ଲା ସାରା ଖୋଜିଲୁ, କିନ୍ତୁ ଜଗନ୍ନାଥ ମୋତେ ଯେଉଁ ଆଖି ବୁଜିକିରି ମୋତେ ଯେଉଁ ବାଟରେ ଗଲେ ପାଖରେ ପାଖରେ ଦୁଇଟା ଅକ୍ଷୁଣ୍ଣ ଦିବ୍ୟ ଆଉ ବୋଲେ ଅଲୌକିକ ଦୁଇଟା ଦାରୁ ମିଳିଲା, ଯେଉଁଥିରେ ପ୍ରଭୁଙ୍କର ନିର୍ମାଣ ହୋଇପାରିଲା। ତାଠୁ ବଡ଼
ହଉ, ନିଶ୍ଚିତ ଭାବରେ ସଦାବେଳେ ଆପଣ ପ୍ରଭୁଙ୍କ ଚିନ୍ତନ କରୁଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କ ଚିନ୍ତନ ନିଶ୍ଚିତ ଭାବରେ କରୁଥିବେ ବୋଲି ଆପଣ ବି ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ କଥା ସଦା ସର୍ବଦା ଯେତେବେଳେ ମନ ଭିତରେ ଥାଏ, ଚିନ୍ତନ ଭିତରେ ଥାଏ, ନିଶ୍ଚିତ ଭାବରେ ସିଏ ହିଁ ସେ ପ୍ରଭୁଙ୍କ ପାଖକୁ ହିଁ ଯାଇଥାନ୍ତି। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ମୋ ନାଁ ଲକ୍ଷ୍ମୀରାଣୀ କର। ମୁଁ ଆସିଛି ଯାଜପୁରରୁ, ଆଉ ଜିଲାମପୁର ପଞ୍ଚାୟତ, ଆମ ନିଜାମପୁର ପଞ୍ଚାୟତ।
ଯାଜପୁର ମା କୋଉଠି? ହଉ ହଉ ହଉ, କ'ଣ ଅନୁଭୂତି ଟିକେ କହିବା ପାଇଁ ଏତେ ବ୍ୟଗ୍ରତା ଅଛି କହିଲେ?
ହଁ, ହ୍ୟାଲୋ, କହିବି କ'ଣ ଆଉ, ମୋ ସ୍ୱାମୀଙ୍କର 2021 ନଭେମ୍ବର 12 ତାରିଖ ଦିନ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଦିନ 12ଟା 12:30 ମେଡ଼ିକାଲ ଡ୍ୟୁଟି କରନ୍ତି, ଯାଇଛନ୍ତି।
ଗଲାବେଳକୁ ତାଙ୍କର କ'ଣ ହେଲା, ହାତରେ ଲେଖୁ ଲେଖୁ ପ୍ରେସକ୍ରିପସନ୍ କରୁ କରୁ କଲମଟା ଗଳି ପଡ଼ିଛି, ସେ ଆଉ ଜାଣିନାହାନ୍ତି। ସେଠୁ ଆସିକି ଆମେ ସବୁ କ'ଣ, ତାପରେ ତାକୁ ଆମ ଶୋଇପଡ଼ିଯାଇଥିଲା ବିଶୁ, ତାକୁ ଡକା ହେଲା ଯେ ବିଶୁ ଆଉ ମୋର ଏମିତି କରି ଦୌଡ଼ିଆ, ସେ ଆଉ କଥା କହିପାରନ୍ତି, ଆଉ କଲମ ଦେଖାଯାଉନି। କରି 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 ଯାଉ, ସେ କଲମଟାକୁ ଆଣିଲେ ଆସ୍ତେ ଆସ୍ତେ କରିକି ତଳକୁ ଆଉ ଉଠେଇ ଆସ୍ତେ ଉଠେଇକି ଆଣିଲେ। ତାର ଇମା ଦେହ ଖରାପ ହେଲା। ତାପରେ ଆମ ପୁଅ ଖବର ଗଲା ଆମ ଘରକୁ, ସେ ପାଖରେ 1 କିଲୋମିଟର ଯାଇକି ସେ ଗଲେ ହସ୍ପିଟାଲ ନା ଆମ ଘରକୁ ଆମ ପୁଅ କାର୍ ନେଇକି ଆସିଲା, କହିଲା ଶୀଘ୍ର ଆଇ। ସେ ଶୀଘ୍ର ଯାଇକି ଗଲା। ଗଲାବେଳକୁ ତାପରେ ଦେହ ଖରାପ, ମଙ୍ଗଳପୁର ଦେଖେଇଲୁ। ଦେଖିଲା ପରେ କିଛି ଟିକେ ଭଲ ହେଲା। ତାପରେ ମୁଁ ଯେତେ ସଞ୍ଜବେଳେ 5ଟା ବେଳେ ସଞ୍ଜ ଦେଇଛି, ମୁଁ ଆଉ ଜାଣିନି ଏତେ ସିରିୟସ୍ ହେଇଛି ବୋଲି। ମୁଁ କହିଲି ମୋ ଦେହ ଖରାପ ନେଇକି ଯାଇଛନ୍ତି ପୁଅ, ଆଉ ମୁଁ ଆଉ ଜାଣିନି ଏତେ ଇଏ ହେଇଛି ବୋଲି, ଖରାପ ହେଇଛି ବୋଲି। ତାପରେ ମୁଁ ଯାଇଛି ସଞ୍ଜ ଦେଉଥାଏ, ତାପରେ ସେ ଆସ୍ତେ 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 ତାଙ୍କର ହାତ ଗୋଡ଼ ଏମିତି ହେଇଗଲା। ମୁଁ କହିଲି ତୁମେ ଏମିତି କଣ ହେଉଛ? ସେତେବେଳକୁ ମାନେ ଅବସ୍ଥା 70% ଖରାପ ହେଇଗଲାଣି। ମୁଁ କହିଲି କ'ଣ କରିବି, ଜୟ ଜଗନ୍ନାଥ କ'ଣ କହିପାରୁନି। ତାପରେ ସେଇଠୁ ଯାଉ ଆସ୍ତେ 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 ତାକୁ ସେ ଦେଖାଗଲା ମଙ୍ଗଳପୁର। ନା ମଙ୍ଗଳପୁର ନେଲେ, ତାପରେ ଆଉ କଥା କହିଲେନି, କିଛି କହିଲେନି। ତାହେଲେ ଆମେ ସିଧାସଳଖ ମଙ୍ଗଳପୁର ନେଇଗଲୁ। ମଙ୍ଗଳପୁର ରଖିଲେନି। ତାହେଲେ ଆମେ ଯାଜପୁର ଗଲୁ। ଯାଜପୁର ଗଲେ କଟକ ନେଇଯାଉ। କଟକ ବିଭିନ୍ନ ବର୍ଷା ହେଉଥାଏ, ବହୁତ ବର୍ଷା, ଏତେ ବର୍ଷା ଯେ କହିବା କଥା ନୁହେଁ। ଯାଉ ସେ ବର୍ଷାରେ ଗଲେ ତାହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଠି ଯେଉଁ ବର୍ଷାରେ ପକେଇଛନ୍ତି, ମୁଁ ନା ଏଠି ଆଉ ହେବନି। ତାପରେ ନେଇଗଲୁ ଆମେ କେଉଁ ଇଏ, ତାପରେ ପ୍ରାଇଭେଟ୍ ମେଡ଼ିକାଲକୁ ନେଇଗଲୁ, କ'ଣ ଶ୍ରୀୟା ମେଡ଼ିକାଲକୁ ସେ ନେଇଗଲୁ। ଡାକ୍ତରକୁ ଦେଖେଇଲେ। ମୁଁ ଭୀଷଣ କାନ୍ଦୁଥାଏ, ଛୁଆମାନେ କାନ୍ଦୁଥାନ୍ତି। ରାତି 8ଟା 9ଟା ବାଜିଲାଣି, କ'ଣ କରିମି? ସମସ୍ତେ ଆମେ ନେଇକି ଯାଇଛୁ ମେଡ଼ିକାଲ। ମୁଁ ରାସ୍ତା ସାରା କାନ୍ଦି କାନ୍ଦି ଯାଉଛି, ଆଉ କହିଲି ଜଗାରେ ଜଗା କ'ଣ କରିମି, ତୁ ସତ ତ ସବୁ ତୋତେ ଡାକୁଥାଏ, ଆଉ ତୁ କହିଲେ ମୋତେ ଅନେଇବୁନି, କହି କାନ୍ଦୁଥାଏ। 8ଟା 9ଟା ବାଜିଛି, ଆମେ ଶୀଘ୍ର ନେଇକି ପଳେଇଲୁ। ସେଠି ଆଉ ସିଟ୍ ପାଇଲୁନି। ମୁଁ ନା ଏ ପେସେଣ୍ଟକୁ ଆଉ ରଖିହେବନି, ସେ ଆଉ ଚାଲି ପାରୁନାହାନ୍ତି, ଆଉ ସମସ୍ତେ ଧରିଛନ୍ତି। ତାପରେ ସେ ଗୋଟେ ଶ୍ରୀମା ହସ୍ପିଟାଲ କଟକ ପ୍ରାଇଭେଟ୍ ନର୍ସିଂ ଇଏକୁ ନେଇଗଲୁ ମେଡ଼ିକାଲକୁ। ଯାହା ସେଠି ଦେଖେଇଲୁ ଡାକ୍ତର, ତା 2 ଦିନ ରହିଲୁ। ତା ଯାହା ହଉ ଠାକୁର ଦ୍ୱାରା ଆସ୍ତେ ଆସ୍ତେ ଭଲ ହେଲା। ଆଉ ସେଟା ମୁଁ ରାତିରେ ସାରା କାନ୍ଦୁଥାଏ। ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଲା, ଡାକ୍ତର ଦେଲେ, ଏମିତି ଇଞ୍ଜେକ୍ସନ୍ ଦେଲେ ସେ ଆଉ ଡାଇଗ୍ନୋସିସ୍ ଭଲ କରିପାରିଲେନି। କହିଲେ କ'ଣ ଇଏ ତ ପାଗଳା ପାଗଳା ହେଇଛନ୍ତି କି ଇଞ୍ଜେକ୍ସନ୍ ଦେଇଛନ୍ତି? ଆଉ ଦେଖିଲେ ବ୍ରେନ୍ ଷ୍ଟ୍ରୋକ୍। ସେ ଭଲ ଡାକ୍ତର ଡାକିଲୁ, ସେପରେ ଆସିଲେ, ଦେଖିଲେ ଯେମିତି କହିଲେ ହଉ ମୁଁ ଇଏ କରିବି। ମୁଁ ସେ ଭୀଷଣ କାନ୍ଦୁଥାଏ। ଛୁଆମାନେ କହୁଛନ୍ତି ମମି ମମି, 3 ପୁଅ ମୋର ଆଉ ଝିଅ ନାହାନ୍ତି। ସେଠି କହିଲେ ମମି ମମି ଆଉ ତୁମେ କାନ୍ଦୁଛ କାହିଁକି, ତମ ଜଗା ଉପରେ କୁଣ୍ଢେଇ ପକେଇ 3 ପୁଅ ଘେରିଗଲେ ମୋତେ ମଝିରେ। ସେତେବେଳେ ରାତି 1:30 2ଟା ହେଲାଣି, ବହୁତ କାନ୍ଦୁଥାଏ। ସେଠି କହିଲେ ସେ କାନ୍ଦୁଛ କାହିଁକି? ମୁଁ କହିଲି ଏ କଥା ଆଉ କ'ଣ ଭଲ ଏହା କହି ଆସ୍ତେ ଆସ୍ତେ ଭଲ ହେଲା। ସେ କହିଲେ ମମି ଜଗାକୁ ତମେ ବିଶ୍ୱାସ କର ନା? ମୁଁ କହିଲି ହଁ ଜଗାକୁ ବିଶ୍ୱାସ କରେ, ଜଗା ନଥିଲେ ଆମେ କିଏ, ତାଙ୍କର ଶରଣାପନ୍ନ ଆମେ, ତାଙ୍କ ସବୁ ମନ କାୟା ପାଖରେ ଆମେ ସମର୍ପିତ ଅଛୁ, ତାଙ୍କ ଛଡ଼ା ଆମର କେହି ନାହାନ୍ତି। ତାଙ୍କ ଆଜ୍ଞାରେ ଦୁବ ବି କଳିବନି, ତାଙ୍କ ଆଗରେ ପତ୍ର ବି କଳିବନି।
ହଉ, ଆପଣ ଯେତେବେଳେ ଏଡ଼େ ବଡ଼ ବିପଦ ଆପଣଙ୍କର ପରିବାର ପ୍ରତି ରହିଥିଲା, ପ୍ରଭୁ କୃପା କଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ, ଯେଉଁ ଭକ୍ତମାନେ ତାଙ୍କର ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଲା ପରେ ନିଜେ ସମର୍ପି ପରିବାରକୁ ସମର୍ପି ଦେଇଥାନ୍ତି। ତେଣୁ ଏ ସମର୍ପିତ ଭାବକୁ ଗ୍ରହଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଭକ୍ତି ବିଶ୍ୱାସକୁ ଗ୍ରହଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଯିଏ ବି ଆସେ ସେ ଗୋଟିଏ କେବଳ ଜାଣିଛେ, ପ୍ରଭୁ ମୁଁ ତୁମର, ତମେ ମୋତେ ନିଜର କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତୁମର, ମୁଁ ଆଜିଠୁ ତୁମ ଚରଣାରବିନ୍ଦ ତଳେ ମୁଁ ନିଜକୁ ସମର୍ପି ଆଶ୍ରିତ ହେଉଛି, ଏଇ ଭାବନା ରଖିଛେ ପ୍ରଭୁକୁ ପ୍ରଣାମ କରି ଚାଲେ। ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟର ଅନୁଭୂତିରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କଲେ। ଆମ ହୃଦୟରେ ପ୍ରଭୁ ଭାବ ଜାଗ୍ରତ ହେଇଛି, ଈଶ୍ୱରଙ୍କର ଭାବ ଜାଗ୍ରତ ହେଇଛି। ତେଣୁ ସେଇ ଭାବ ଜାଗ୍ରତ ପାଇଁ ଏତେ ସମୟ ଆପଣ ବସିଥିଲେ। ପ୍ରତିଟି ଭକ୍ତଙ୍କର ପ୍ରତିଟି କଥାରେ, ପ୍ରତିଟି ଶବ୍ଦରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି। ତେଣୁ ଆସନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ମଧ୍ୟ ରହିଛି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ।